ମୋ ପେସେଣ୍ଟ ପଡ଼ିଛି କୋଭିଡ଼ର, ନେଗେଟିଭ୍ ଅଛି। ଦେଖିଲା ବେଳକୁ ଆମକୁ ନା ଖାଇବାକୁ ତାଙ୍କ ସୁବିଧା ଅଛି ନା ଅକ୍ସିଜେନ୍ ସରିଲାଣି, ଅକ୍ସିଜେନ୍ ବି ଲଗାଉନାହାନ୍ତି। ପେସେଣ୍ଟ ଯଦି ପରିସ୍ରା କରିସାରିଲାଣି, କେହି ଚେଞ୍ଜ କରୁନାହାନ୍ତି। କେତେବେଳୁ ସକାଳ 6ଟାରୁ ଆମକୁ ବାହାରକୁ ପଠାଇ ସାରିଲାଣି, ଏତେ ପର୍ଯ୍ୟନ୍ତ ପେସେଣ୍ଟ କତିକି ଖାଇବା ବି ଯାଇନି। ଅକ୍ସିଜେନ୍ ସରିଲାଣି, ମ୍ୟାଡ଼ାମ୍ କ'ଣ କରୁଛନ୍ତି? ଅକ୍ସିଜେନ୍ ବି ଲଗାଉନାହାନ୍ତି। ଅକ୍ସିଜେନ୍ ନ ଲଗେଇଲେ ତ ମରିଯିବେ। ଇମେଜ ଯଦି ନ କରିପାରିବ ଛାଡ଼ିଦିଅ, ସବୁ ଯେତିକି ଅଛନ୍ତି ଡିସଚାର୍ଜ ଦେଇଦିଅ, ଆମେ ନେଇକି ପଳେଇ ଯିମୁ। ତାଲା ମାରିଦିଅ କି ଆମେ କ'ଣ ଟ୍ରିଟମେଣ୍ଟ କରିପାରିବୁନୁ। ଯଦି ଟ୍ରିଟମେଣ୍ଟ କରି ନ କରିବାର ଶକ୍ତି ଅଛି, ଜଣଙ୍କ ଜୀବନ ନେବାର କି ଶକ୍ତି ଅଛି? ଡକ୍ଟର ହେଇଛ ବଞ୍ଚିବା ପାଇଁ, ଡକ୍ଟର ହେଇନା ମାରିବା ପାଇଁ। ତମକୁ ଗଭର୍ଣ୍ଣମେଣ୍ଟ ଦଉଛି ପଇସା, ତମେ ଗଭର୍ଣ୍ଣମେଣ୍ଟ ପଇସାରେ ଚଳୁଛ, ତାପରେ ବି ତମେ ଇଏ କରୁଛ। ଏଙ୍କର କ'ଣ ଅସୁବିଧା ହେଉଛି କିଏ ଜାଣେ? ଭିତରେ ଭିତରେ କ'ଣ ଅସୁବିଧା ହେଉଛି ସିଏ ଜାଣିଥିବେ। ଆମ ଭିତରେ ମରୁ, ଆମେ ବାଇରେ ଆମେ ଏଠି ଇଏ କରିମୁ, ଖୁସିରେ ରହିମୁ।
କହିଲେ ତମେ ଯାଅ ଭାରି ବାହାରକୁ, ଜଲ୍ଦି ଯାଅ। ମୁଁ କହିଲି କାହିଁକି ଆମେ ଯିବୁ? ଆଟେଣ୍ଡାଣ୍ଟ ଆମେ ତ ପେସେଣ୍ଟ କିଛି କରିପାରୁନି, ଆମେ ତାଙ୍କ କଥା ବୁଝିବୁ ନା ନାଇଁ? ସେ କଥା ଆମେ ଜାଣିବାକୁ ଚାହୁଁଛୁ। ସରକାରକୁ ଏଇ ନିୟମ କରୁଛନ୍ତି, ପେସେଣ୍ଟ ବଞ୍ଚେଇବା ଜାଗାରେ ମାରିବାକୁ ଚାହୁଁଛନ୍ତି ନା କ'ଣ? ନା ଭରସା ପାଉନି, ସେମାନେ ଠିକରେ ଟ୍ରିଟମେଣ୍ଟ କରୁନାହାନ୍ତି। ସେମାନେ କାଲି ରାତିରେ ଲାଇନ୍ ପୁରା କାଟିଲେ, ଲାଇନ୍ ଆମକୁ ହଇରାଣ କଲେ, ଲାଇନ୍ ଦେଲେନି। ହଁ, ବହୁତ ଅସୁବିଧା ହେଉଛି। ଅକ୍ସିଜେନ୍ ଠିକରେ ପହଞ୍ଚି ପାରୁନି, ଅକ୍ସିଜେନ୍ ଠିକରେ ପହଞ୍ଚି ପାରୁନି। ହଁ, ପେସେଣ୍ଟ ଆମର ନିଜ କାମ ନିଜେ କରିପାରୁନାହାନ୍ତି। ତାଙ୍କର ଗୋଟେ ଆଟେଣ୍ଡାଣ୍ଟ ନିହାତି ଦରକାର। ଏ କହୁଛନ୍ତି କ'ଣ ନା, ମୁଁ ଯେତେବେଳେ କହିଲି ଆପଣ ଯେତେବେଳେ ଭିତରକୁ ଯେତେବେଳେ ଆମେ ଆଡ଼ମିସନ୍ କଲୁ ସେତେବେଳେ କହିଲେନି ଯେ ଆଟେଣ୍ଡାଣ୍ଟ ସାଙ୍ଗରେ ଯିବନି, ପେସେଣ୍ଟ ଏକୁଟିଆ ଇଏ ହେବ। ଏତେବେଳେ ତ ଆଲାଉ କଲେ, ଆମେ ସେଥିପାଇଁ ଆଡ଼ମିସନ୍ କଲୁ। ଏବେ ଅଧାରୁ କହୁଛନ୍ତି କ'ଣ ନା ନାଇଁ ଆମେ ଆଲାଉ କରିବୁନି, ଆଟେଣ୍ଡାଣ୍ଟ ବେଶୀ କୋଭିଡ଼ ବଢ଼ିଯାଉଛି, ଆପଣ ଭିତରକୁ ଆଲାଉ କରୁନାହାନ୍ତି।